ଟ୍ରେଣ୍ଡଟା ଆସେ। ତେଣୁ ଯୋଉ ଟେଲିଭିଜନରେ ଯୋଉ ଟ୍ରେଣ୍ଡ ଦେଖାଉଛି और ଆମର ଯୋଉ ଟ୍ରେଣ୍ଡ ରହିବ ତା ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ରହିବ, କାରଣ ଆମେ ଯୋଉ ଟ୍ରେଣ୍ଡ ଦେବୁ ସେଟା after due authentication by the observer. So ବର୍ତ୍ତମାନ ଆସିବା ସମୟରେ ଯୋଉ ଲେଟେଷ୍ଟ ଟ୍ରେଣ୍ଡ ଥିଲା at 10:50 hours, ତଦନୁସାରେ ମୁଁ ଆପଣଙ୍କୁ ଟ୍ରେଣ୍ଡଟା କହୁଛି। और my information will be limited only to Odisha, କାରଣ ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ ମୁଁ ମୋର ଯୋଉ ତଥ୍ୟ ଅଛି ତାକୁ ଓଡ଼ିଶା ପର୍ଯ୍ୟନ୍ତ ସୀମିତ ରଖୁଛି। ଲୋକସଭା ଟ୍ରେଣ୍ଡ 10:50ରେ ଯାହା ଆମର ସିଷ୍ଟମରେ ଥିଲା, ସେଥିରୁ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ଉପସ୍ଥିତ ଆଭେଲେବଲ ହେଇଛି। କେନ୍ଦ୍ରାପଡ଼ା और ପୁରୀକୁ ବାଦ କରି ଅନ୍ୟ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ହସ୍ତଗତ ହେଇଛି। ସରି, କେନ୍ଦ୍ରାପଡ଼ା, କଟକ, ପୁରୀ ମଧ୍ୟ ଏଣ୍ଟ୍ରି ଚାଲିଛି, କିଛି ସମୟ ପରେ ଆମେ ପୁରୀ ପାଇଯିବୁ। କିନ୍ତୁ ଏ 19ଟି ଆସନର ଟ୍ରେଣ୍ଡ ଅନୁସାରେ 12ଟା ଆସନରେ ବିଜୁ ଜନତା ଦଳ ଲିଡ୍ କରୁଥିଲା ଏବଂ ଅବଶିଷ୍ଟ 7ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ଇଏ ଟ୍ରେଣ୍ଡଟା ଯେମିତି ଏଣ୍ଟ୍ରି ହୁଏ, ସେ ଏଣ୍ଟ୍ରି ସାଙ୍ଗରେ it is a dynamic thing, କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟା ବିଧାନସଭା ସେଗମେଣ୍ଟ ଥାଏ और ଯେତେବେଳେ ଏଣ୍ଟ୍ରି ହେବ ରିଅଲ ଟାଇମରେ ସେଟା ଅପଡେଟ୍ ହେବ। ତେଣୁ जो ट्रेंड ଅଛି, it will change every 5 minutes or 2 minutes also. So whatever trend that I printed at the time of departure from my room must have changed by now. So that must be borne in mind. ବିଧାନସଭା କ୍ଷେତ୍ରରେ ଆମ ପାଖରେ ଆଧିକାରିକ ଭାବରେ 61ଟା ଆସନର ଟ୍ରେଣ୍ଡ ଆମକୁ ଉପଲବ୍ଧ ଅଛି। ସେଥିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ 13ଟି ଆସନରେ ଆଗରେ ଅଛନ୍ତି। ବିଜୁ ଜନତା ଦଳର 46ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ 2ଟି ଆସନରେ ଆଗରେ ଅଛନ୍ତି। ଗଣନା ସବୁ ବୁଥରେ ଚାଲିଛି। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲୁଛି। ଡେଟା ଅପଡେସନ ସ୍ଲୋ ହେଇଯାଉଛି, ଇଣ୍ଟରନେଟ କନେକ୍ଟିଭିଟି ଅଛି, ଟ୍ରେଣ୍ଡସ୍ ଆସିବାର ଅଛି, plus approval by the RO and observer, initial hiccups ଥାଏ। ଆମେ ଆଶା କରୁଛୁ କି ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି ଆରମ୍ଭ କରିଦେବେ, କାରଣ ଇନିସିଆଲ 2 ରାଉଣ୍ଡ 3 ରାଉଣ୍ଡ ଟିକେ ସ୍ଲୋ ଚାଲେ। ଆମର ଏକ୍ସପିରିଏନ୍ସ ରହିଛି କି first 2 to 3 round takes around 40-45 minutes, but after that the counting progresses much faster. So ମୋଟାମୋଟି ଭାବରେ ଏଇ ବର୍ତ୍ତମାନ ଟ୍ରେଣ୍ଡ ରହିଛି। ଆମେ ସମୟ ସମୟରେ ଆପଣଙ୍କୁ ଆମର ଯୋଉ ନିରଞ୍ଜନ ସେଠୀ ଅଛନ୍ତି ନୋଡାଲ ଅଫିସର ଇନଫର୍ମେସନ, ତାଙ୍କ ମାଧ୍ୟମରେ ଏବଂ ସମୟ ସମୟରେ ମୁଁ ମଧ୍ୟ ଆସିକରି ଆପଣଙ୍କୁ ଅବଗତ କରାଇଦେବି। ଯୋଉ ଲାଷ୍ଟ ତଥ୍ୟ ଆମ ପାଖରେ ଥିଲା, ଏଥିରେ କିଛି ତ୍ରୁଟି ବିତ୍ରୁଟି ଥାଇପାରେ, କାହିଁକି ପ୍ରିଣ୍ଟ କଲା ବେଳକୁ ବି ଟ୍ରେଣ୍ଡ ଚେଞ୍ଜ ହେଇପାରେ। So please bear that in mind that the 12/8 trend may not indicate here, because by the time I take the next printout, the trend must have changed. Aska ନିର୍ବାଚନ ମଣ୍ଡଳୀରେ ମୁଁ ଖାଲି ଲୋକସଭା ପଢିଦଉଛି, କାହିଁକି ବିଧାନସଭା 61ଟା ପଢିବା ବହୁତ ଲମ୍ବା ହେଇଯିବ। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରମିଳା ବିଷୋୟୀ ଲିଡ୍ କରୁଛନ୍ତି। ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଲିଡ୍ କରୁଛନ୍ତି, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ଚନ୍ଦ୍ର ସାରଙ୍ଗୀ ଠୁ 276 ଭୋଟରେ। ବରଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସୁରେଶ ପୂଜାରୀ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ 1921 ଭୋଟରେ ଅଗ୍ରଣୀ ଅଛନ୍ତି। ବ୍ରହ୍ମପୁର ଆସନରେ ଶ୍ରୀ ଚନ୍ଦ୍ରଶେଖର ସାହୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କଠୁ 3309 ଭୋଟରୁ ଆଗରେ ଥିଲେ। ଭଦ୍ରକରେ ଅଭିମନ୍ୟୁ ସେଠୀ, जो ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଠୁ ଆଗରେ ଚାଲୁଛନ୍ତି 105 ଭୋଟରୁ। ଭୁବନେଶ୍ୱରରେ ଶ୍ରୀ ଅରୂପ ମୋହନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ସାରଙ୍ଗୀ ଠାରୁ 842 ଭୋଟରେ ଆଗରେ ଥିଲେ। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେव ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ କଲିକେଶ ନାରାୟଣ ସିଂ ଦେव ଠାରୁ ପ୍ରାୟ 1898 ଭୋଟରୁ ଆଗରେ ଥିଲେ। ଢେଙ୍କାନାଳରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ରୁଦ୍ର ନାରାୟଣ ପାନି ବିଜୁ ଜନତା ଦଳର ଶ୍ରୀ ମହେଶ ସାହୁ ଠାରୁ 1463, 1463 ଭୋଟ୍ସରୁ ଆଗରେ ଅଛନ୍ତି। ଜଗତସିଂହପୁରରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବିଭୁ ପ୍ରସାଦ ତରାଇ ଠାରୁ 780 ଭୋଟରେ ଆଗେ ଅଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳର ତାଙ୍କର ଭାରତୀୟ ଜନତା ପାର୍ଟିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ 9654ଟି ମତରୁ ଆଗରେ ଅଛନ୍ତି। କଳାହାଣ୍ଡିରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଭାରତୀୟ ଜନତା ପାର୍ଟିର ଶ୍ରୀ ଭକ୍ତଚରଣ ଦାସ, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ 1159, 1159 ଭୋଟରୁ ଆଗରେ ଅଛନ୍ତି। କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ମହା ମେଘ ବାହନ ଆୟର ଶ୍ରୀ ଖରବେଲା ସ୍ୱାଇଁ ତାଙ୍କଠୁ 4345ଟି ମତରେ ଆଗରେ ଅଛନ୍ତି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଚନ୍ଦ୍ରାନୀ ମୁର୍ମୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀ ଅନନ୍ତ ନାୟକ ଠାରୁ 925ଟି ମତରୁ ଆଗରେ ଅଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀରେ କୌଶଲ୍ୟା ହିକାକା ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ 1373 ଭୋଟରୁ ଆଗରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଡକ୍ଟର ଦେବାଶିଷ ମାରାଣ୍ଡି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ବିଶେଶ୍ୱର ଟୁଡୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠାରୁ 866, 866 ଭୋଟ୍ସରୁ ଆଗରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିଙ୍କ ଠାରୁ 7852 ଭୋଟରେ ଆଗରେ ଅଛନ୍ତି। ପୁରୀ ଜିଲ୍ଲାରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ପିନାକୀ ମିଶ୍ରା ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିଙ୍କ ପ୍ରାର୍ଥୀଙ୍କ ଠାରୁ 1168 ଭୋଟରୁ ଆଗରେ ଅଛନ୍ତି। ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିଙ୍କର ପ୍ରାର୍ଥୀ ଶ୍ରୀ ନୀତିଶ ଗଙ୍ଗଦେବ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଶ୍ରୀ ନଳିନୀକାନ୍ତ ପ୍ରଧାନ ଠାରୁ 455 ଭୋଟରୁ ଆଗରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରୀଯୁକ୍ତ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀଯୁକ୍ତ ଜର୍ଜ ଟିର୍କିଙ୍କ ଠାରୁ 939, 939 ଭୋଟ୍ସରୁ ଆଗରେ। ମୁଁ ଯାହା କହିଲି, these are only trends. The trends which are appearing on the television will be very different from the information that we give, because our information is based on the data updated by the returning officer after the approval by the observer and the returning officer. And when we make the uploading of data, due caution and care has to be taken that the data is factually correct, because for us it is extremely important that the results must not only be shown in time, it should be reflected correctly. Otherwise, it can have legal issues. Therefore, this is just the trend. ଆମର ଗଣତିଟା ବର୍ତ୍ତମାନ ସୁଚାରୁ ରୂପେ ଚାଲୁ ରହିଛି।
ଯେମିତି ଟ୍ରେଣ୍ଡ ଆହୁରି ଆସିବ, ଆମେ ତାକୁ ରେଗୁଲାରଲି ମନିଟର କରୁଛୁ। ସମୟ ସମୟରେ ଆମେ ଆପଣଙ୍କୁ ଇନଫର୍ମେସନ ଦଉଥିବୁ। I hope that you are able to watch the information. We tried the LED board, but we could not succeed. The clarity was not there, and therefore we have put the television. I hope that we are able to meet your expectations, and we will be in touch with you regularly as the information comes. Yeah.
Round
Absolutely none. The counting is going on absolutely peacefully. There is no information whatsoever of any untoward incident or anything. The counting is progressing very smoothly.
କେତେଟା ରାଉଣ୍ଡ ଗଲାଣି ଜଣା ପଡୁଛି?
ବର୍ତ୍ତମାନ ଯାଏ କିଛି ନାହିଁ। ଗୋଟେ ଜାଗାରେ ଡିସପ୍ଲେ କାମ କଲା ନାହିଁ ବ୍ୟାଟେରୀ ଲଗାଇଲା ପରେ ବି। ସୋ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଅଛି, ଇଲେକ୍ସନ କମିଶନର ନର୍ମସ ଅଛି, ସେ ମସିନକୁ ଲାଷ୍ଟରେ ତାର ଭିଭିପ୍ୟାଟ୍ ଗଣତି କରାଯିବ। I not that I have heard of.
Sir, କେତେ ରାଉଣ୍ଡ ଗଲାଣି? କେତେ round?
See, those details can be found out only from the database. No. See, as I told you, only one case, I think in one place, ଆନନ୍ଦପୁରରେ ଗୋଟେ ଡିସପ୍ଲେ କାମ କଲା ନାହିଁ। ସେ ସଂକ୍ରାନ୍ତରେ ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି ଯେ ସେ ମସିନକୁ ଆରଓ ପାଖରେ ରଖି ଦିଆଯିବ। ସିୟୁ ର କାଉଣ୍ଟ ସରିଲା ପରେ ସେ ମସିନର ଭିଭିପ୍ୟାଟ୍ କାଉଣ୍ଟ କରାଯିବ। That is the process. The Lok Sabha trends have been as of what we, as I said, that is the trend at 10:50 hours, and at that point of time, the trend was 12 Biju Janata Dal, 7 Bharatiya Janata Party. The trend changes every 2 minutes also, because as and when the data goes up, the entry is made, the trends keep changing because the margins are very less in some cases. In some cases, it is as low as 500 votes also. So this was the trend at 10:50. It must have changed by now. In case of Vidhan Sabha, the trend is, out of the 61 trends that we have available with us, BJP is leading in 13 seats, the Biju Janata Dal leads in 46 seats, and the Indian National Congress leads in 2 seats. Thank you, friends. We will keep meeting in the day. Hope you are comfortable, and I'll be communicating as and when the results are available. Right? Thank you.
Press conference live ଦିଅନ୍ତୁ ଚିଫ୍ ଇଲେକ୍ଟୋରାଲ କମିଶନରଙ୍କର ପ୍ରେସ୍ କନଫରେନ୍ସ ଲାଇଭ୍।
ବନ୍ଧୁଗଣ, ଆଜିର ଏହି
ଓ ମ୍ୟାଡ଼ାମ।
ବ୍ରିଫିଂକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ନାଇଁ, ସେ ଲାଇଭ୍ ପ୍ରେସ୍ କନଫରେନ୍ସଟା ନିଅନ୍ତୁ, ସେଥିରେ ମୁଁ ସର୍ଟରେ ନାହିଁ, ସେ ସମସ୍ତଙ୍କର ଇଏ ଦିଆହେଇଛି ଆଉ ମାଇକ୍ ସବୁ ଥୁଆ ହେଇଛି।
ଆଜି ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଆପଣମାନେ ସମସ୍ତେ ଜାଣୁଛନ୍ତି।